ଯୋଉ ପିଲାଟି ମୋ ଭଉଣୀକୁ ବାହା ହେଇଥିଲା, ସିଏ ଏବେ ସେଟେଲ ହେଇଗଲା। ମୋ ଭଉଣୀ ବର୍ତ୍ତମାନ ହଇରାଣ ପୁରା। ବାପା ମା କୁକୁର ଭଳିଆ ପଡ଼ିକି ରହିଥିଲେ, କିନ୍ତୁ ସେଇ ବାପା ମା ଦିନେ ବିରୋଧ କଲେନି ଯେ ତା ପୁଅ ଆଉ ଗୋଟେ ଝିଅ ଯେତେବେଳେ ଧରି ଆଇଲା।
ଡିଭୋର୍ସ ଏପର୍ଯ୍ୟନ୍ତ ହେଇନାହିଁ।
ଆମେ ଯାଇଥିଲୁ ତାଙ୍କ ଘରକୁ ଦେଖିବା ପାଇଁ, ସେମାନେ ଆସିଥିଲେ ଆମ ଘରକୁ ଦେଖିବା ପାଇଁ।
ନମସ୍କାର।
ନମସ୍କାର।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଇଏ ତମର କ'ଣ ହବ ଆଉ ଇଏ କାହିଁକି ଆସିକି ତମ ଘରେ ରହୁଛନ୍ତି ଆଉ ତାଙ୍କ ଶାଶୁଘରୁ କଣ ପାଇଁ ଯାଉନାହାନ୍ତି? ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ଏଇଟା ଗୋଟେ ବଡ଼ କାହାଣୀ, ଲମ୍ବା କାହାଣୀ, ଦୟା କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତିକା ଘଟଣା କାହା ସହିତ ନ ହଉ, ମୁଁ ପ୍ରଥମରୁ କହିଦେଉଛି। ଏବେ ମୁଁ କହୁଛି, ଇଏ ହେଉଛି ମୋ ବଡ଼ ଭଉଣୀ। ମାନେ ସମସ୍ତେ ଭାବନ୍ତି ପିଇସି ବୋଲି, ନା ପିଇସି ନୁହଁ, ମୋ ବଡ଼ ଭଉଣୀ, ମାନେ ମୋ ଭାଇଠାରୁ ସାନ। କିନ୍ତୁ ଦେଖନ୍ତୁ ଦେଖାଯାଉଛି ସେ କେମିତିକା।
ମୋ ଠାରୁ ସାନ ମାନେ ବହୁତ ସେ ଆକ୍ଚୁଆଲି ବହୁତ ସାନ ମୋ ଠାରୁ। ମୋ ଠାରୁ 5-7 ବର୍ଷର ଖଣ୍ଡେ ସେ ସାନ ହବ। ସେ ଟେନସନରେ
ତାଙ୍କ ତ ସିଏ ହଉଛନ୍ତି ଆକ୍ଚୁଆଲି ବଡ, ତାଙ୍କ ତଳେ ଜଣେ ଭଉଣୀ ଏକ୍ସପାୟାର୍ଡ କରି ଯାଇଛନ୍ତି, ତାଙ୍କ ତଳେ ହଉଛି ସିଏ।
ବୁଝିପାରିଲେ ତ? ଭାଇ ସବୁଠାରୁ ବଡ଼, ତାପରେ ଆଉ ଜଣେ ମୋର ଭଉଣୀ ଥିଲେ, ତାପରେ ଇଏ, ତାପରେ ହଉଛି ଗୀତା ନାନୀ, ଯାହାକୁ ଆପଣମାନେ ଅତି ସରଳ ନିରୀହ କୁହନ୍ତି, ଗୀତା ନାନୀ। ତାପରେ ସବୁଠାରୁ ସାନ ହେଲା ମୁଁ। ଆମେ ହଉଛି ପାଞ୍ଚ ଭାଇ ଭଉଣୀ, ଜଣଙ୍କର ଦେହାନ୍ତ ହେଇଯାଇଛି, ଆଉ ଏବେ ଆମେ ଚାରି ଭାଇ ଭଉଣୀ ଅଛୁ। ତିନି ଭାଇ ହେଲେ ଗୋଟିଏ ବୋଲି ଭାଇ, ଆଉ ଜଗା ଯାହାକୁ ଆପଣମାନେ କହୁଛନ୍ତି। ଆଉ ଏଥର ଆପଣମାନେ କ୍ଲିୟର ତ? ଇଏ ହଉଛି ବଡ଼ ଭଉଣୀ, ମୋ ଠାରୁ ବଡ଼, ମାନେ ଗୀତା ଠାରୁ ବଡ଼, ଭାଇ ଠାରୁ ସାନ। ଭାଇ ସବୁଠାରୁ ବଡ଼, କିନ୍ତୁ ଦେଖାଯାଉଛି ଇଏ ସବୁଠାରୁ ବୟସରେ ଅଧିକ, କିନ୍ତୁ ବୟସ ବି ତାର ଏତେ ଅଧିକ ନୁହଁ। ଭାଇକି ତ ଆପଣମାନେ ଦେଖୁଥିବେ, ତା ଏଜ୍ ଆପଣ ଜାଣିପାରୁଥିବେ।
ତାକୁ ସେ 30 32 ବର୍ଷ ଭିତରେ ତାକୁ ହବ, ତାଠୁ ଅଧିକ ତାକୁ ହବନି। ସେ ଜଣା ପଡୁଛି ସେମିତି ଟେନସନରେ ରହୁଛି। ତା ବବିର
ତାଙ୍କ ଭାଇଙ୍କର ଆଗେ ହେଇନଥିଲା, ଆଗେ ତାଙ୍କର ଆରେଞ୍ଜ ମ୍ୟାରେଜ ହେଲା, ବର୍ଷେ ପରେ ତାଙ୍କ ଭାଇଙ୍କର ଆମର ମ୍ୟାରେଜ ହେଇଛି।
ହଁ, ଇଏ ହଉଛି ଭାଉଜ, ମୁଁ ଭୁଲ ହଉଛି ଭାଉଜ।
ସେ ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ ହେଇଥିଲା ଯେମିତି ହୁଏ। ଆମେ ଯାଇଥିଲୁ ତାଙ୍କ ଘରକୁ ଦେଖିବା ପାଇଁ, ସେମାନେ ଆସିଥିଲେ ଆମ ଘରକୁ ଦେଖିବା ପାଇଁ। ବୈଦିକ ରୀତିରେ ହେଇଥିଲା। ତା ଯୌତୁକ ଯେମିତି ଦେବା କଥା, ଯୌତୁକ ମାନେ ଯାହା ଗୋଟେ ଝିଅକୁ ଦିଆଯାଏ, ଯେମିତି ବାହାଘର ହୁଏ ସମାଜରେ, ସେମିତି ହିଁ ତାର ବାହାଘର ହେଇଥିଲା।
ଆଉ ଗୋଟେ କଥା, ମାନେ 6 ମାସ ଧରିକି ଇଏ ହେଲା ପରେ ଯାଇକି ହେଲା, ମାନେ ଏଟା ରଖାଗଲା।
6 ମାସ ରହିଲା ପିଲା ବିଷୟରେ ଜାଣି ବୋଲି।
କିନ୍ତୁ ପିଲା ନିଜେ ଦେଖିବାକୁ ଆସି
ପିଲା ନିଜେ ଆସିଲାନି।
ଆଉ ସବୁଟା
କିନ୍ତୁ ପିଲା ଦେଖିବାକୁ ଆସିଲେ। ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରଥମେ ଆଗେ ପୁଅ ଯାଉଛି ଦେଖିବା ପାଇଁ, ପୁଅ ଝିଅକୁ ମିଶାଉଛନ୍ତି ବାପା ମା, ଯୋଉମାନେ ଶିକ୍ଷିତ ଫ୍ୟାମିଲି ଅଛନ୍ତି। କିନ୍ତୁ ଆଙ୍କର ଦେଖନ୍ତୁ, କେବଳ ଫ୍ୟାମିଲି ହିଁ ଆସିଲେ। ସେ ଏତେ ଭଦ୍ର ଦେଖେଇ ହେଲେ କି ମାନେ ଭଦ୍ରର ମୁଖାଟା ପିନ୍ଧିକି ସେ ଦେଖେଇ ହେଲେ ଫ୍ୟାମିଲି ପସନ୍ଦର।
ନା, ନିଜକୁ ଆଉ ସବୁଠୁ ବଡ କଥା ଆପଣମାନେ ଦେଖିବେ, ଦୁନିଆରେ ମୁଁ ଦେଖିନି, ସେ ନମସ୍କାର କରିବ ଆସିକି ମୋ ବାପାଙ୍କୁ, ପୁରା ଗୋଡ ତଳ ପଡିଯିବ। ମୁଁ ଭାବୁଛି ପୃଥିବୀରେ କେହି ଏମିତି କାହାକୁ ପ୍ରାୟ ଆଜିକାଲି ନମସ୍କାର ହଉନଥିବେ।
ଆଉ ନିଜକୁ ଗୋଟେ ମାନେ ପରିଚୟ
ମହାପୁରୁଷ ସହିତ ନିଜକୁ ସମାଜ
ସେ ଚାର୍ଟାର୍ଡ ଆକାଉଣ୍ଟ କହିଥିଲେ, ମୁଁ ଚାକିରି କରିଛି, ଭଲ ମାନେ ସବୁ କିଛି ଏମିତି କହିଥିଲେ।
ସବୁ ମିଛ କଥା କହିଥିଲେ। କହିଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି, ସବୁ ହିଁ କହିଛି, ବାହାରେ ଅଛି।
ଆଉ ଯିଏ ଜଣେ ମଧ୍ୟସ୍ଥି ଥିଲେ, ସିଏ ତ ପୁରା ଖାଲି ବକବାସ କରିଥିଲେ।
ସେ ଆକ୍ଚୁଆଲି ଆମକୁ ଫସେଇଥିଲେ, ସେ ମଧ୍ୟସ୍ଥି ଜଣଙ୍କୁ ଆମକୁ ଫସେଇଦେଲେ। ୟାଙ୍କ ବିଷୟରେ ଆମେ ଠିକରେ ଜାଣିପାରିଲୁନୁ କି ସେ ପୁଅ ବି ନିଜେ ଆସିକି ଦେଖିଲାନି। ସେଇଟା ହଉଛି ବଡ ପ୍ରୋବ୍ଲେମ।
ଭାଇ ହେରିକା ବି ଯାଇଥିଲେ ପୁଅକୁ ଦେଖିବା ପାଇଁ।
ହଁ, ଆମେ ବି ଦେଖିଥିଲୁ, ସେ ଚାର୍ଟାର୍ଡ ଆକାଉଣ୍ଟ କହିଥିଲେ।
ବାହାଘରର ମାତ୍ର ବର୍ଷେ ସିଏ ତା ଶାଶୁ ଘରେ ହେଇଛି, ଆଉ ସେଇ ବର୍ଷେ ଯାହା ତା ସହିତ ବିତିଛି ସିଏ ହିଁ ଜାଣିଛି। ଆଉ ସିଏ ଆମକୁ କହିଲାନି ପ୍ରଥମେ ପ୍ରଥମେ କଣ ହଉଛି କଣ ନାହିଁ।
ଆଉ ସିଏ ଯେତେବେଳେ କହିଲା, ଆମେ ରିପ୍ଲାଏ ଆମର ଅଲଗା ଥିଲା।
ତାପରେ ସିଏ ଟେନସନରେ ରହୁଥିବ, କାଳେ ଘରେ ଟେନସନ ହେଇଯିବ ବୋଲି, କଣ ଭାବିବ ବୋଲି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ବାହା ଦେଇଛନ୍ତି, ତୁ ମ୍ୟାନେଜ କରିପାରୁନୁ, ଆମେ କାଳେ ତାକୁ କହିବୁ ବୋଲି।
ଆଉ ଯେତେବେଳେ ସିଏ କହିଲା
ସେ କିନ୍ତୁ ତା ନିଜ କଥା ଆମକୁ ଜଣାଉନଥିଲା।
ସେ ଜଣେଇଲାନି କଣ ତା ସହିତ ଘଟୁଛି କଣ ନାହିଁ, କିଛି ବି ସେ କହିଲାନି ଆମକୁ।
ପ୍ରଥମରୁ ଜଣେଇଥିଲେ ଗୋଟେ କଣ ହେଇଥାନ୍ତା। ଆଉ ସେ ପିଲା ତ ଆଉ ଜଣଙ୍କୁ ଲଭ୍ କରିଥିଲା, ତା ମ୍ୟାରେଜ ପୂର୍ବରୁ ସେ ଜଣଙ୍କ ସହିତ ଲଭ୍ ମାନେ ଲଭ୍ କରୁଥିଲା।
ଆକ୍ଚୁଆଲି ସେ କାହିଁକି ଆସିକି ଦେଖିକି ଯାଏ ବାହା ହେବା ପାଇଁ ଚାହୁଁନଥିଲେ, ସେଇଟା ହିଁ ଜଣା ପଡିଗଲା ବର୍ଷେ ପରେ।
ବର୍ଷା ପରେ ଜଣା ପଡ଼ିଲେ ସେ ଜଣକୁ ଲଭ୍ କରୁଛନ୍ତି, ତାଙ୍କର ଇଚ୍ଛା ସେ ଝିଅକୁ ବାହା ହେବା ପାଇଁ, ଆଉ ଯେହେତୁ ବାପା ମା କହୁଛନ୍ତି ସେଥିପାଇଁ ସେ ନାନୀକି ମ୍ୟାରେଜ।
ଜଣେ ଜଣେ ଦେଖେଇ ହୁଅନ୍ତି ନୁହେଁ କି, ନିଜ ଇଚ୍ଛା ଥିବ ଗୋଟେ ଜାଗାରେ, କିନ୍ତୁ ବାହା ହେବେ ଆଉ ଗୋଟେ ଜାଗାରେ।
ରାମଚନ୍ଦ୍ର, ରାମଚନ୍ଦ୍ର।
ବାପା ମାକୁ ସମ୍ମାନ ଦେଇକି। ଏମାନେ ତ ବାପା ମାକୁ ଆକ୍ଚୁଆଲି ସମ୍ମାନ ଦିଅନ୍ତି, ଏମାନେ ଗୋଟେ ଗୋଟେ
ସମ୍ମାନ ଦିଏ ଦେବା କଥା, ଫୁଲ ଦବା କଥା। ଆ ଭଳିଆ ଲୋକ ନାହାନ୍ତି। ହଁ, ଭୁଲି ଯାଇଥାନ୍ତୁ।
ଲୋକ ନୁହନ୍ତି, ହଁ।
ତୁ ଯଦି ଲଭ୍ କରିଥିଲୁ, ଭୁଲି ଯାଇଥାନ୍ତୁ, ଆ ସହିତ ରହିଥାନ୍ତୁ।
ନାଇଁ, ଯଦି ତୁ ଲଭ୍ କରୁଛୁ, ଘରେ କହିବା କଥା। ଯଦି ଏତେ ବାପା ମାକୁ ସମ୍ମାନ ଦଉ, ତୁ ତ ସେଇଠି ବାହାଇଥାନ୍ତୁ। ଆଉ ଏଇନା ମୋ ଭଉଣୀର ଲାଇଫ ଟି ବର୍ବାଦ ନା ଆଉ।
ଆଉ ଗୋଟେ କଥା,
ତାକୁ ବାହା ହେଲୁ, ଆ ସହିତ ଶାନ୍ତିରେ ରହିଥାନ୍ତୁ, ତାକୁ ଛାଡି ଦେଇଥାନ୍ତୁ।
କିଛି ଏମିତି ନାନୀ ବି ଭାବିଲା, ତା ଯେତେବେଳେ ନାନୀ ଜାଣିଲା ଯେ ସିଏ ଆଉ ଜଣକୁ ଲଭ୍ କରୁଛି, ତଥାପି ସିଏ କହିଲା ବାହା ହେଇସାରିଲାଣି, କାଳେ ବଦଳି ଯିବ।
ଗୋଟେ ବର୍ଷ ଗୋଟେ ଝିଅ ଜଣଙ୍କ ପାଖରେ ଆଡଜଷ୍ଟ କଲା,
ଆଡଜଷ୍ଟ କଲା, କାଳେ ଚେଞ୍ଜ ହବ, ବଦଳିବ, ତଥାପି ନିଜକୁ ରହିଲା ସେଇଠି।
ତଥାପି ସିଏ ରହିଥିଲା। ତାପରେ ସିଏ କଣ କଲା ନା, ସେ ଝିଅଟିକୁ ଧରିକି ପଳେଇ ଆଇଲା।
ସିଏ ଆଣିକି ଆକୁ ଛାଡିଦେଲା ଆମ ଘରେ।
ଆମ ଘରେ ଆଣିକି ଛାଡିଦେଲେ, ଛାଡ଼ିଦେଲେ ତାକୁ ସେ ଝିଅକୁ ଧରିକି ସେ ମାନେ ଓଡିଶା ବାହାରକୁ
ତାପରେ
ଆଉ ଗୋଟେ ଆପଣମାନେ ପ୍ରଶ୍ନ କର, ଆମ ଘରେ ଯେତେବେଳେ ଛାଡ଼ିଲା, ଆପଣମାନେ ଭାବୁଥିବେ ଆମେ କାହିଁକି ନେଇକି ଛାଡ଼ିଲୁ।
ପଳେଇଲେ।
ଆମେ ଆଜ୍ଞା ତାଙ୍କ ଘରକୁ ନେଇଥିଲୁ। ତାଙ୍କ ଘରେ ନେଲା ପରେ ସେ ଠେଙ୍ଗା ଫେଙ୍ଗା ଧରିକି ଗୋଟେ ଆସିଥିଲେ ଆମକୁ ମାରପିଟ କରିବା ପାଇଁ।
ପତା ପତା ଧରିଥିଲା ହାଣିବା ପାଇଁ।
ହଁ, ପତା ଧରିଥିଲା। ଆଉ ତା ଭିତରେ ତାଙ୍କର ମାନେ ଯୋଉ ସରପଞ୍ଚ ଫରପଞ୍ଚ ଯିଏ ସବୁ ଥିଲେ, ସେମାନେ ବି ବସିଥିଲେ। ସେମାନେ କହିଲେ ନା, ଆମେ ୟାକୁ ରଖିବାକୁ ଚାହୁଁନୁ, ଆମେ ଜାଣି ଶୁଣିକି ଜଣଙ୍କ ଜୀବନକୁ ଆଉ ବିପଦରେ ପକେଇ ପାରିବୁ କି?
ସିଏ ଅଲରେଡି ମାରଣେ ମାନେ
ବାହା ହେଇସାରିଲାଣି।
ବାହା ହେଇସାରିଲାଣି।
ବାହା ହେଇସାରିଲାଣି।
ତେଣୁକରି ବବି ଆସିକି ଘରେ ରହିଲା, ସେଇଦିନଠୁ ଘରେ ରହିଲା।
କେସ୍ ବାସ୍ ଚାଲିଛି ଆଉ।
କିନ୍ତୁ ଏଇଟା କିନ୍ତୁ ବହୁତ ବଡ଼ ଅନ୍ୟାୟ। ଭଗବାନ ଏମିତିକା ଅନ୍ୟାୟ କାହା ସହିତ ନ କରନ୍ତୁ। ଆଉ ଯାହା ବି ନାନୀ ସହିତ କରିଯାଇଛି, ଗୋଟେ ଝିଅ ସହିତ ମାନେ ଏମିତି ହବା କେତେ ଦୂର ଠିକ, ମତେ ବି ଠିକ ଲାଗୁନି। ସେ ଲୋକ ଏମିତିଆ ଲୋକ ଆମେ ଫସିଗଲୁ, ଜାଣିପାରୁନି ଆଉ।
ଏତେ ଅଭଦ୍ର ଲୋକ। ଆଉ ଗୋଟେ ଆପଣ ଚିନ୍ତା କରନ୍ତୁ, ଅତି ଯୋଉ କୁହନ୍ତି ନା ଅତି ଭକ୍ତି ଚୋର ଲୋକ, ସେ ଶଳାଙ୍କର ହଉଛି ସେଇଆ।
ଦେଖନ୍ତୁ, ଆମର ସବୁ ଚେଞ୍ଜ ହେଇଗଲା। ଭାଇ ସେପଟେ ଥିଲା, ସେପଟେ ବସି ଭାଉଜ ପଡ଼ିଲେ ଭାଇ କତିକି, ନାନୀ ତାର ପଡ଼ିଲା ପୁଅକୁ ନେଇକିନା। ଏବେ ଆମର ଯେତିକି କଥା ଥିଲା ସେଠି ପୁଣି ଆରମ୍ଭ ହବ। ପୁଅ ତା ଡିଷ୍ଟର୍ବ କରିଦେଲା, କାହିଁକିନା ସେ ଆସିକିନା କହିଲା ମୋବାଇଲଟା ଦିଅ, ମୁଁ ଖୋପାଡ଼ିବି, ନ ଖୋପାଡ଼ିଲେ ମୁଁ ଏଠି ଯିବିନି। ସେଥିପାଇଁ ଆମେ କିଛି ସମୟ ପାଇଁ ବନ୍ଦ କରିଥିଲୁ। ପୁଣି ଏବେ ଷ୍ଟାର୍ଟ ହେଇଗଲା, ପୁଣି ଆଇଲାଣି। ହଁ, କ'ଣ ହଉଥିଲା ନା, ନାନୀର ଆରେଞ୍ଜ ମ୍ୟାରେଜ ହେଇଥିଲା। ଆପଣମାନଙ୍କୁ ଆମେ କହିସାରିଛୁ, ଆରେଞ୍ଜ ମ୍ୟାରେଜ ହେଇଥିଲା। ସେ ପୁଅ ଆଗରୁ ଜଣକୁ ଲଭ୍ କରୁଥିଲା, ଆଉ ବାହାଘରର ବର୍ଷେ ପରେ ନାନୀକି ଆଣିକି ଆମ ଘରେ ଛାଡ଼ିଦେଲା। ସେ ଝିଅକୁ ନେଇକିନା ଓଡ଼ିଶା ବାହାରକୁ ପଳେଇଲା। ଆଉ ସେଇ ଦିନଠୁ ଆଉ ସେ ଓଡ଼ିଶାକୁ ଆସୁନି। ଆଉ ନାନୀ ଆମ ଘରେ ଅଛି। କ'ଣ ହେଲା ଭାଇ କୁହ?
ସେ ଆସୁଥିବ ତାଙ୍କ ଘରକୁ।
ତାଙ୍କ ଘରକୁ ଆସୁଥିବ।
ଆମେ ତ
ୟାକୁ ନେଇକି ଆମେ ଘରେ ଛାଡ଼ିଥିଲୁ, ଘରେ ଆଡଜଷ୍ଟ, କିନ୍ତୁ ତାଙ୍କ ପରିବାର ଲୋକ ବି ମାନେ
ଆଉ ଡିଭୋର୍ସ ଏପର୍ଯ୍ୟନ୍ତ ହେଇନାହିଁ, ତଥାପି ସେ ତାକୁ କାଳେ ଏବେ ମ୍ୟାରେଜ କରିଛି ବୋଲି ଆମେ ଶୁଣୁଛୁ। ଡିଭୋର୍ସ ଏପର୍ଯ୍ୟନ୍ତ ହେଇନି।
ନା, ଶୁଣୁଛୁ।
ଡିଭୋର୍ସ ହେଇନି, ମ୍ୟାରେଜ ବି ହେଇଯାଇ କରିଦେଇଛି।
ହଁ।
ମାନେ ଡିଭୋର୍ସ ହେଇନି, ସିଏ ମ୍ୟାରେଜ ବି କରିଦେଇଛନ୍ତି।
ମାନେ ସେ ଏତେ ଶିକ୍ଷିତ ଲୋକ, ଦୁନିଆରେ ଡିଭୋର୍ସ ନ ହେଇକି ଆଉ ଜଣଙ୍କୁ ମ୍ୟାରେଜ କରିପାରନ୍ତିନି, ଜଣଙ୍କୁ ନେଇକି ସେ ତାର ମ୍ୟାରେଜ କରିକି ତାର ରହିଛି ଆଉ ତା ଲଭରକୁ।
ଆଉ ସେ ଝିଅ ବି ଆମ ପାଖ ଆଖର ଝିଅ, ସେ ଜାତି ଝିଅ, ସିଏ ବି ବାହା ହେଇ ପଇଲା ଗୋଟେ ସ୍ତ୍ରୀ ଥାଉ ଥାଉକା।
ସିଏ ବି ଆମ ଗାଁ ପାଖର ଝିଅ।
ହଁ, ସେ ଆମ ଗାଁ। ଚିନ୍ତା କରନ୍ତୁ, ଆଜିକାଲି ଦୁନିଆରେ ଝିଅମାନେ କେମିତିକା। ସେ ଗୋଟେ ଝିଅ ଗୋଟେ ତାର ଅଛି, ଜଣେ ସ୍ତ୍ରୀ ଅଛି, ବର୍ଷ ହେଲାଣି ବାହା ହେଇଛି, ବର୍ଷେ ଦେଢ ବର୍ଷ ହେଲାଣି।
ଏଇଟା ଚିନ୍ତା
ମାନେ ଯୋଉ ଝିଅ ତାଙ୍କୁ ମ୍ୟାରେଜ କରିଛି, ସେ ଝିଅ ଆମ ଫ୍ୟାମିଲି ବିଷୟରେ ସମ୍ପୂର୍ଣ୍ଣ ଜାଣିଛି।
ସେ ପା ଏଇ ଆଖ ପାଖର।
ଚିହ୍ନିଛି, ଜାଣିଛି ପୁରା, ମାନେ ଜାଣି ଶୁଣିକି ସେ ମ୍ୟାରେଜ କରିଛି।
ଆମ ଗାଁ ପାଖରେ ଘର।
ଆମ ଘର ପାଖରେ, ଆମ ଡିଟେଲ୍ସ ଜାଣିଛି। ଆମେ ବି ସେ ଝିଅକୁ ଦେଖିଛୁ, ଆମ ଘର ପାଖକୁ ବି ଆସେ।
ଆମ ଘର ପାଖକୁ ବି ଆସେ। ଆମେ ଯେତେବେଳେ ଜାଣିଲୁ ସେ ଗୋଟେ ନେଇକି ପଳେଇଛି ବୋଲି, ତା ପରେ ପରେ ଲିପୁ ପୋଲିସ ନେଇକି ଯାଇଥିଲା। ପୋଲିସଙ୍କ ଆଗରେ ସିଏ କହିଲା ଯେ ମୁଁ ମୋ ନିଜ ଇଚ୍ଛାରେ ଆଇଛି।
ସେ ଝିଅ।
ସେ ଝିଅ ନିଜେ ରାଜି ହେଲା।
ସେ ଝିଅ କହିଲା, ମାନେ କି ପ୍ରକାର ଝିଅ ଚିନ୍ତା କରନ୍ତୁ।
ସେ ଝିଅ ନିଜେ ରାଜି ହେଲା, ମୁଁ ସବୁ କିଛି ଜାଣିଛି, ମୁଁ ମୋର ହେଲା ଯୋଉ ଆ ପାଖରେ ରହିନି।
ତାପରେ ଆମେ କଣ ଆଉ ଘର ଭାଙ୍ଗିବୁ କାହାର?
ପୋଲିସ ମାନେ ଆଉ ଜଣ
ହଁ, ଆମର ତ ଘର ଭାଙ୍ଗିଲାଣି ଭାଙ୍ଗିଲାଣି, ଆଉ ଜଣଙ୍କ ଘର ଆମେ ଭାଙ୍ଗିବାକୁ ଚାହୁଁନଥିଲୁ।
ତା ଭଳିଆ ଆମ
ମାନବିକତା ନାହିଁ ବୋଲି ମୋ ନାନୀ ଘରଟି ଭାଙ୍ଗିଦେଲା, କିନ୍ତୁ ଆମର ତ ମାନବିକତା ଯେ ସେ ଭଲରେ ତା ସହିତ ରହିବାକୁ ଚାହୁଁଛି, ରହୁ। ତାପରେ ନାନୀକି ଆମେ ନେଇ ଆସି ଏବେ ସେ ଆମ ଘରେ ଅଛି। ଆଉ ଭଗବାନ ତ ଏମିତି ଦୁଃଖ ଦେଇଛନ୍ତି, କଣ କରିବା?
ଆଉ ଯୋଉ ବବିର ଶ୍ୱଶୁର ଯିଏ, ସେ ଖାଲି ନିଶ ମୁଡି ପକେଇଲା, କହିଲା ଦେଖ ଗୋଟେ କରି ପକେଇନି, ଏ କରି ପକେଇନି, ଯେମିତି ସତରେ ମହାପୁରୁଷ କାମ ଗୋଟେ କରି ପକେଇଲା, ବହୁତ ବଡ କାମ ଗୋଟେ କରିଗଲା। ତାଙ୍କ ଗାଁରେ ତାକୁ ଗୋଟେ କେହି ଗୋଟେ ସେମାନଙ୍କୁ ଭଲ କୁହନ୍ତି। ଆମେ ଯେତିକି ଡାଟା ଇଏ କରୁ, ତାଙ୍କ ପରିବାରଟା ହେଉଛି ସବୁଠୁ ଥାର୍ଡ ଗ୍ରେଡ୍ ପରିବାର। ଏସବୁ ଆମେ ପଛରେ ଜାଣିନୁ। ଯଦି ଆମେ ଆଗରୁ ଜାଣିଥାନ୍ତୁ ସେ ହାରାମି ଗୁଡ଼ା ଏତେ ହାରାମଜାଦା ବୋଲି, ଏତେ ଚୁତିଆ ତାଙ୍କ ପରିବାର ବୋଲି, ଆମେ ଟୋଟାଲ ସେ ମାଟି ମାଡ଼ି ନଥାନ୍ତୁ। ବାହାରେ ତ ଦୂରର କଥା, ତାଙ୍କ ମାଟି ମାଡ଼ି ନଥାନ୍ତୁ। ତା ପରିବାରଟା ଆକ୍ଚୁଆଲି ସେଇଭଳିଆ, ତା ସବୁ ଭାଇଗୁରା ବି ସେଇଭଳିଆ। ସେମାନେ ଗୋଟେ ଗୋଟେ କ'ଣ କରୁଛନ୍ତି, ସିଏ ବି ସେମିତି ଗୋଟେ ଗୋଟେ ଲଭ୍ କରିକି ଜଣକୁ ବାହା ହେଇଛନ୍ତି, ପୁଣି ଲଭ୍ କରିକି ଗୋଟେ ଗୋଟେ ଧରି ଯାଇଛନ୍ତି।
ମାନେ
ତାଙ୍କ ପରିବାରଟା ହେଉଛି ସେଇ କାଟାଗୋରୀର, ଏତେ ବଦମାସ କାଟାଗୋରୀର ସେ ପରିବାରଟି।
ଆମକୁ ଏବେ ଡର ଲାଗିଲାଣି, ଆରେଞ୍ଜ ମ୍ୟାରେଜ କଲେ ପୁଣି ଆଉ ଗୋଟେ ଝିଅ ହେଇଯିବ ନା, ଡର ଗୋଟେ ଭୟ ରହିଯାଉଛି, କ'ଣ ହେଇଥିବ କ'ଣ ନାହିଁ। ଆଜିକାଲି ଯୋଉ ଭଳିଆ ଆମେ ନିଜେ ଯୋଉଟା ଅଙ୍କଲ ଲିଭେଇଛୁ।
ମାନେ ଅତି ଭକ୍ତି ଚୋର ଲକ୍ଷଣ ଯାହା କୁହନ୍ତି, ସେ ବହୁତ ଭକ୍ତି ଗଲା, ଯୋଉଟା କି ଆମେ ଅତି ସରଳ ବିଶ୍ୱାସୀ, ତେଣୁକରି ଆମେ ସେମାନଙ୍କୁ ବିଶ୍ୱାସ କରିନୁ।
ମୋ ଦେଇ କହିନେ ବି ଆମେ ବିଶ୍ୱାସ କରୁନୁ।
ମୋ ନାନୀ କୁହେ ଏମିତି ମୋ ସହିତ ହଉଛି, ଏମିତି ମୋ ସହିତ ହଉଛି।
ଆମେ କହୁ ସେ ଯିଏ ଦେଖିବା ପାଇଁ ଯାଉଛି, ପୁଅ ଆସିଲାନି, ସେ ତତେ ଟର୍ଚର କରୁଛି।
ଆମେ କହିଲୁ ଯିଏ ରାମଚନ୍ଦ୍ର ଭଳିଆ ପୁଅ ତା ବାପା ମା ଇଚ୍ଛାରେ ବାହା ହେଲା, ନିଜେ ଦେଖିବା ପାଇଁ ଆସିଲାନି, ସେ ବହୁତ ଭଲ ପୁଅ ହେଇଥିବ।
ପୁଣି ଆଜିକାଲି ଜମାନାରେ, ଆଜିକାଲି ଜମାନାରେ
ତୁ ତା ବିଷୟରେ ଖରାପ କହୁଛୁ। ଆମେ ନାନୀକି ସୁଧୁ ବହୁତ ଫୋନ କରିକି ତୁ ମିଛଟା କହନା ତା ବିଷୟରେ ଏମିତି।
ଚିନ୍ତା କରନ୍ତୁ, ଆଜିକାଲି
ସିଏ ଆସିଲାନି, ତା ବାପା ମା ଦେଖିଲେ ସେ ତା ଇଚ୍ଛାରେ ତାଙ୍କ ଇଚ୍ଛାରେ ବାହା ହେଲା, ମାନେ ସେ କେତେ ବହୁତ ବଢିଆ ପୁଅ। ଆମେ ତା ମୁଣ୍ଡରେ ବସେଇଥିଲୁ, ବହୁତ ଭଲ, ବହୁତ ଭଲ, ବହୁତ ଭଲ। ଦେଖିଲା ବେଳକୁ ଭଲ ନୁହଁ ସିଏ, ଆଉ କିଛି ବାହାରିଲା।
ଭଲ ନୁହଁ, ଭେଲ ଯୋଉ ଗୋଟେ ୱାର୍ଡ କୁହନ୍ତି, ସେ ଭେଲ ହେଇକି ବାହାରିଲା। ପୁରା ଦୁନିଆରେ ସବୁଠୁ ଖରାପ ପୁଅ ହଉଛି ସେ। ଦୁନିଆରେ ମୁଁ ଯଦି କୁହେ ଗୋଟେ ପରିବାରକୁ ଭାଙ୍ଗି ଦିଏ ଏଇଭଳିଆ ଲୋକ, ସେ ଖରାପ ନୁହଁ ଆଉ କଣ?
ମୋ କହିବା କଥା, ତୁ ଜଣକୁ ଲଭ୍ କରିଥିଲୁ, ତାହେଲେ ମୋ ନାନୀ କି କାହିଁକି ବାହା ହଉଥିଲୁ? କଣ ବାହା ହେବା ଠିକ କି?
ସେଟା କାହିଁ ତୁ ଏତେ ମହାପୁରୁଷଟା ତୋ ବାପା ମାକୁ କହିଲୁ? ତୋ ବାପା ମା ତ ମହାପୁରୁଷ ହଁ, ମୁଁ ଜଣକୁ love କରିଛି, ତାକୁ ବାହା ହେବି।
ମୁଁ ଏ ଝିଅକୁ ବାହା ହେବିନି, ମୁଁ ଜଣକୁ ଲଭ୍ କରିବି, ତାକୁ ବାହା ହେବି, ତା ସହିତ ରହିମି। ତୁ ଆକୁ କାହିଁ ବାହାରିଲୁ? ମାନେ ଭାରି
ତାକୁ ଯଦି ବାହାହେଲୁ, ତାକୁ ଛାଡ଼ିଦେଲୁ ନାଇଁ?
ହଁ, ଯଦି ବି ଆକୁ ବାହାରିଲୁ, ତାକୁ ଛାଡ଼ିଦେଲୁ ନାହିଁ।
କାରଣ ଏମିତି ତ ହଉଛି, ବାହା ହେଇସାରିଲା ପରେ ଲୋକ ବଦଳି ବି ଯାଉଛନ୍ତି।
ମାନେ
ନହେଲେ ଦି ଜଣ ଯାକ ରଖିଲୁ ନାହିଁ।
ନା, ଦରକାର ନାହିଁ।
ନା, ନା।
ନା, ଦି ଜଣଙ୍କୁ ରଖି ହବନି, ସେଟା ସମ୍ଭବ ନୁହେଁ। ଦି ଜଣଙ୍କୁ ଆମେ ସମ୍ଭବ ନୁହେଁ କି ଆମେ ବି ସେଭଳିଆ କରି ମାନେ ଅତି ବଦମାସ
ସେମିତି ଆଇନ କଥା ସମ୍ଭବ ନୁହଁ।
ଆମେ ସେ ଝିଅକୁ ପୁରା ଇଏ କରିଦେନୁ, ତୁ ଭଉଣୀ ତୋର ଫ୍ରିରେ ରହ।
ଆମେ କହିଲୁ ଭଉଣୀ ତୁ ତୋର ଖୁସିରେ ରହ, ଭଲ ରହ, ତୁ ତା ସହିତ ଭଲ ରହିବାକୁ ଚାହୁଁଛୁ, ତେବେ ରହ, ବହୁତ
ମେନ୍ ଯାହାକୁ ନେଇକି ସେ ଘର ସଂସାର କରିଥାନ୍ତା, ସିଏ ଯୋଉଠି ଠିକ ନାହିଁ, ଆମେ ଆଉ ଚାହିଁଲୁନି ସେଠି ଝିଅ ଛାଡ଼ିବା।
ଆଉ ସେ ଝିଅର ବାପା ମାକୁ ବି ମାନିବାକୁ ପଡିବ, ଯେହେତୁ ଆମ ପାଖ ଏରିଆ ଲୋକ, ଆମକୁ ସେ ଜାଣିଛନ୍ତି। ବାପା ମା ଗଲେ ବି ସେ ଏ ବିଷୟରେ ଝିଅକୁ ଟିକେ ବି ବୁଝେଇଲେ। ଆଉ ଝିଅ ତ ତାର ମନ ରାଜି, ଏତେ ଲଭ କରି ତାର ବାହା ହେଲା, ଆଉ ଲଭ କରିଛି ତାର ଗଲା। ଆଉ ଦୁନିଆ ତ ରୀତିନୀତି ଆଜ୍ଞା ଏଇ, ଆଉ କଣ କହିବ ତାକୁ?
ଆଉ ଆପଣମାନେ ଯାଇଥିବେ, ଆଇନ କାନୁନ ବି କେମିତି ହେଇଯାଇଛି, ଲିଭରେ ଜଣେ ରହିପାରିବ। ଆଉ ପୋଲିସ ଆମକୁ କହିଲେ, ଆଉ ହେଲା ସିଏ ତ ଚାହିଁଲେ ସିଏ ରହିପାରିବ, ମାନେ ସେ ଝିଅ ରାଜି ଅଛି ରହିବା ପାଇଁ ତା ସାଙ୍ଗରେ, ମାନେ ସେ ରହିପାରିବ। ତେଣୁକରି
ଆପଣ ହଁ,
କାରଣ ସେ ଲିଭରେ କହିବେ।
କାହିଁକି ନା
ଆଉ ଗୋଟେ ଆମର
କେବଳ ସିଏ ଲୁଚେଇକି ବାହା ହେଲେ, ବାହାଘରର ପ୍ରୁଫ ଆମେ କିଛି ପାଇପାରିଲୁ ନାହିଁ। ଆମେ
ସେ ଧରିକି ପଳେଇଲା ତ।
ଧରିକି ପଳେଇଲେ ସିଏ।
ଧରିକି ପଳେଇଲେ।
ଧରିକି ପଳେଇଲେ।
ଧରି ପଳେଇଲେ କୋଉଠି ଗୋଟେ ଦିନରେ ଫୁଲମାଳ
ତା ଭିତରେ ସବୁଠୁ ଅସୁବିଧା କଣ ଆମ ଆଇନ ପ୍ରଣୟନ। ଏଇ ଯୋଉ ଆଇନଟା ଆମର ହେଇଛି ଜଣେ
ଖରାପ ହଉଛି ଆମର ଆଇନ।
ଆମେ କିଛି କରିପାରୁନୁ। ଆମେ ଏତେ ଶିକ୍ଷିତ, ଏତେ ମାନେ ସବୁ ଦୁନିଆ ବିଷୟ ଜାଣିକି ବି ଆମେ କିଛି ମୋ ଭଉଣୀ ଜୀବନ ନିଜେ ହେଲା ବର୍ବାଦ ହେଇଗଲା।
କିଛି କରିପାରୁନୁ।
ଏଇଟା
ଗୋଟେ ଆପଣ ଚିନ୍ତା
ସବୁଠାରୁ ଖରାପ, ସ୍ତ୍ରୀ ଥିବ ସ୍ୱାମୀ କାହିଁକି ଆଉ ଜଣଙ୍କ ସହିତ ଲିଭରେ ରହିବ? ଏଟା କୋଉ ଆଇନ ଠିକ ଅଛି?
ଏଇ ଆଇନଟା କିନ୍ତୁ ପୁରା ଖରାପ ଆଇନ।
ଏଇ ଆଇନଟା ସମ୍ପୂର୍ଣ୍ଣ ଭାବରେ ଖରାପ।
ବହୁତ ବଡ
ଏଇ ଯୋଉ ଆଇନଟା କରିଛନ୍ତି, ପ୍ରାୟ ଦେଖିବେ ଦୁନିଆର ବଡ ବଡ ଲୋକଙ୍କର ଭାଙ୍ଗୁଛି, ଏଇଥିପାଇଁ ପରିବାର ଭାଙ୍ଗୁଛି।
କାହା କ୍ଷେତ୍ରରେ କୋଉ ଝିଅ କଣ କଲା କଣ ନାହିଁ, ସମସ୍ତ କ୍ଷେତ୍ରରେ ଠିକ।
କାରଣ ଜଣେ ଚାଲିଗଲା ପରେ ଆଉ ଜଣଙ୍କର ଆବସେନ୍ସ ଟା ଜଣେ ଫିଲ୍ ହିଁ କରିପାରିବନି, ପୁରା ତ ଆଉ ଜଣେ କରିଦଉଛି ଆସିକି।
ହଁ, ଜଣେ ଚାଲିଗଲେ ତା ଆବସେନ୍ସ ନାହିଁ, ତା ବଦଳରେ ଆଉ ଜଣେ କାମ କରିଦେଲା ସେ କାମ ସବୁ।
ନା ନା, କି ଆଇନ କାନୁନ ଏଇଥିପାଇଁ ବାହାର କଲେ, ଝିଅ ମାନେ ଆଜିକାଲି ଅଧିକ ପୁଅ ମାନଙ୍କ ପରେ ଅତ୍ୟାଚାର। କିନ୍ତୁ ଆମ ଘରେ ଆପଣ ଦେଖନ୍ତୁ, କିଏ ଅତ୍ୟାଚାର କଲା? ସିଏ ଲଭ କଲା, ସିଏ ଅନ୍ୟ ଜଣଙ୍କୁ ବାହାରିଲା, ଆକୁ ବାହାଇକା ଜୀବନ ନଷ୍ଟ କଲା। ମୋ ଭାଇଠାରୁ ଆଜି ସେ ବଡ଼ ଦେଖାଯାଉଛି। ସମସ୍ତେ କହୁଛନ୍ତି ହେଲା ଯୋଉ ବୁଢ଼ୀ ହେଇଗଲାଣି, ଇଏ ହେଇଗଲାଣି, ସିଏ ହେଇଗଲାଣି, କଣ କହନ୍ତି, ଘଇତା ଛାଡ଼ି ବୋଲି କୁହନ୍ତି, ଯୋଉଟା ପାଟିରେ ପଶିବନି ସେଇଭଳିଆ ୱାର୍ଡ ସବୁ ୟୁଜ୍ କରୁଛନ୍ତି। ସେ ଗୋଟେ ଝିଅ ଆଉ ତାକୁ ଅତି 31-32 ବର୍ଷ ସବୁ କଥା ଶୁଣୁଛି, ସହୁଛି।
ଗୋଟେ ହଁ, ସେ ବି ସହି ଚାଲିଛି, କାହାକୁ କିଛି ଆପଣମାନେ ବି ଦେଖିଥିବେ, କାହାକୁ କିଛି କହୁନଥିବେ, ସେ ତା କାମରେ ସବୁବେଳେ busy
କେବଳ arrange
ଆଇନ ପାଇଁ ବି ଏତିକି ହେଲା, ଆଇନ ଯଦି ଷ୍ଟ୍ରଙ୍ଗ ହେଇଥାନ୍ତା।
ଆଇନ କାନୁନ, ଆମେ ସବୁ ଜାଣିଛୁ, ସବୁ କରିପାରୁ, ପୋଲିସ ନେଇକି କରୁ, ସବୁ କିଛି କରୁ, କିନ୍ତୁ ଆଇନ ଆଜିକାଲି ସେ ଦୁନିଆରେ ସେମିତି କିଛି ନାହିଁ। ଅନୁରୋଧ କରିମୁ, ମାନେ ଏମିତି ଯୋଉ ଭଳିଆ ହଉଛି ଆଇନ
ହଁ, ବାହା ହୁଅ, କେସ୍ ମାନେ ଇଏ ହିସାବରେ ବାହା ହୁଅ, ଡିଭୋର୍ସ ପରେ।
ବାହା ହୁଅ, ଆମେ ମାନୁଛୁ ଜଣେ
ପରେ ବାହା
ଗୋଟେ ଝିଅ ସେଟଲମେଣ୍ଟ ହେଇଯାଉ କି ଗୋଟେ ପୁଅ ସେଟଲମେଣ୍ଟ ହେଇସାରିଲା ପରେ ଆଉ ଜଣେ ତମେ
divorce ହେଇଲେ କେମିତି ବାହା
ବାହା ହୁଅ।
ଆଉ ଏଇ ଯୋଉ ନିୟମଟା ଅଛି ପୁରା ଭୁଲ, ଫାଲତୁ ନିୟମ ଗୋଟେ କରିଛନ୍ତି। ଲିଭ୍ ଇନ୍ କଣ ଗୋଟେ ସେଟା ତା ମାନେ କରି ଚାଲି ଯାଇଛି ଗୋଟେ ଫରେନ୍, ସେଟା ଲିଭ୍ ଇନ୍ ରହିପାରିବ, ସ୍ତ୍ରୀ ଥିବ ଆଉ ଜଣଙ୍କୁ ନେଇକି ରହିପାରିବ, ସେଇଟା ଆଜ୍ଞା ଠିକ ନୁହେଁ। ଜଣଙ୍କୁ ଡିଭୋର୍ସ ଦେଇନଥିବ ଆଉ ଜଣେ ଯାଇକି ରହିପାରିବ।
ଏଟା ସବୁଠୁ ବକବାସ।
କମେଣ୍ଟ ମାଧ୍ୟମରେ ଜଣେଇବେ।
ଯଦି ଜଣଙ୍କ ସହିତ ତମେ ଖୁସିରେ ନାହ, ଡିଭୋର୍ସ ଦେଇକି ଆଉ ଜଣଙ୍କୁ ବାହା ହେଇପାରିବ, ସେଥିରେ ମନା ନାହିଁ।
କିଛି ଅସୁବିଧା ନାହିଁ ସେଥିରେ।
କିନ୍ତୁ ଏଇଟା ଯୋଉ ଜଣେ ବାହା ହେଇଥିବ ତାକୁ ଡିଭୋର୍ସ ଦବ ନାହିଁ, କିନ୍ତୁ ଆଉ ଜଣଙ୍କୁ ନେଇକି ବାହାରେ ରହିବ, ହେଲା, ଲୁଚେଇକି ରହିବ, live ରେ ରହିବ, ମାନେ ଏଇଟା କେତେ ଦୂର ଠିକ?
କିନ୍ତୁ ଆଉ ଜଣଙ୍କୁ ଲୁଚେଇକି live in ରେ ଯୋଉଟା କହୁଛନ୍ତି।
ଏଇ ଆଇନଟା କିନ୍ତୁ ମତେ ଜମାରୁ ଭଲ ଲାଗୁନି। ଓଡ଼ିଶା ସରକାର ଯଦି କୌଣସି ନେତା ମନ୍ତ୍ରୀଙ୍କର ମାନେ ଦେଖୁଥିବେ ଭିଡିଓ, ଦୟାକରି ତାପରେ ସୁଧାର ଆସିଲେ ମୋ ମତରେ ଭଲ ହୁଅନ୍ତା।
ପୁରା ଭଲ ମୁଁ ଭାବୁ।
ଏଇ ଆଇନଟା କିନ୍ତୁ ସୁଧାର ଆସିବା ନିହାତି ଦରକାର।
ପୁରା ସୁଧାର ଲିଭ୍ ଇନ୍ ଟା ପୁଣି ଓଡିଆ ସଂସ୍କୃତିରେ ଲିଭ୍ ଇନ୍ ଗୋଟେ କଣ, ଓଡିଶାରେ ଏ ଆଇନଟା ପୁରା ମାନେ ରହିବା କଥା
ଯୋଉଟା ଆମେ ନିଜେ ଅଙ୍ଗଲିଭି।
ବାଜେ।
ନୁହଁ। ଓଡିଶାରେ ଏ ଆଇନଟା ଟୋଟାଲ ରହିବା କଥା ନୁହେଁ। ଜଣକୁ ଡିଭୋର୍ସ ଦେଇ ସାରିଲା ପରେ ଆଉ
ଆପଣ ନିଜେ
ବାହା ହବୁ ଆରାମସେ, ତୋର ବାହା ହବାର ଅଛି ନା, ଫ୍ୟୁଚର ବଢିଆ ଅଛି, ଡିଭୋର୍ସ ନେଇକି ତୁ ଫ୍ୟୁଚର କରିବୁ ତୋର।
ହଁ, ଜଣକୁ ଡିଭୋର୍ସ ଦେଇଦିଅ, ତାପରେ ତମେ ଆଉ କୋଉ ଜଣକୁ ବାହା ହେଇପାରିବ।
ଯୋଉ ପିଲାଟି ମୋ ଭଉଣୀକୁ ବାହା ହେଇଥିଲା, ସିଏ ଏବେ ସେଟଲ ହେଇଗଲା। ମୋ ଭଉଣୀ ବର୍ତ୍ତମାନ ହଇରାଣ ପୁରା।
ଏଇଟା
ଯଦି ଲିଭ୍ ଇନ୍ ଟା ନଥାନ୍ତା, ତାହେଲେ ସେ ପିଲା 100% ଗୋଟେ ସ୍ତ୍ରୀର ଆବସେନ୍ସ ମାନେ ଫିଲ୍
ଫିଲ୍ କରୁ କି ନ କରୁ, ଆଗେ ଡିଭୋର୍ସ ଦେଇଥାନ୍ତା, ତାପରେ ନେକ୍ସଟ
ନା, ଫିଲ୍ ଆବସେନ୍ସ ବି ଫିଲ୍ କରିଥାନ୍ତା ସିଏ।
ଆଉ ସିଏ ତ ଜଣକୁ ଛାଡ଼ିଲା ପରେ ଆଉ ଜଣଙ୍କ ସହିତ ରହିଗଲେ।
କାଁ କହିଲେ ଲିଭ୍ରେ ଆମେ ରହିଛୁ।
ତାଙ୍କୁ ଆମେ ଯେତେବେଳେ ଯାଇକି ଦେଖା କଲୁ, ପୁଲିସଙ୍କ ସହିତ ଗଲୁ, ସେ କହିଲେ ଆମେ ଲିଭ୍ ଇନରେ ରହିଛୁ, ସେଠି ଆପଣ କିଛି କରିବେନି, ମୁହଁ ତଳକୁ କରିକି ଆସିବେ।
ମୁହଁ ପୁରା ଏମିତି ଲୁଚେଇକି ଆସିବାକୁ ପଡିଲା। ମୁଁ ନିଜେ ଯାଇଥିଲି ପୋଲିସ ନେଇକି, ମୁହଁ ତଳକୁ କରିକି ଆସିବାକୁ ପଡିବନି। ଯେତେବେଳେ ଗୋଟେ ଝିଅ ବାହାରି କହିବ ମୁଁ ଆଙ୍କ ସହିତ ଲିଭ୍ରେ ରହିଛି, ସେଠି ଆଉ କିଛି ପ୍ରଶ୍ନ ନାହିଁ ଆଉ।
କୌଣସି ପ୍ରଶ୍ନ କହିପାରିବେନି।
କିଛି ନାହିଁ।
ସିଏ ତ ଲର ତ କିଛି ନାହିଁ, ଆଉ ତୁ କଣ କରିବୁ?
ଆଉ ତା ଛଡା ତା ବାପା ମା ଏମିତିକା ଲୋକ, ବୋହୁ କରିଥିଲେ ନିଜେ ଦେଖିକି ଆସିକି ଆମ ଘରକୁ ମାନେ କୁକୁର ଭଳିଆ ପଡିକି ରହିକି କହିଲା 6 ମାସ ଆମେ ଚାହୁଁନଥିଲୁ, ସେ ନେଇଗଲେ।
6 ମାସ ପରେ ବାହାଘର।
ହଁ, ଚାହୁଁନଥିଲୁ, ହଉ ବୋଲି ଚାହୁଁନଥିଲୁ।
ବାହାଘର ହଉ ଆମେ କହିଲୁ ପୁଅ ନିଜେ ଆସୁନି, ଆମେ କେମିତି ସେଠି ଝିଅଟା ଦବୁ?
ହଁ, ତା ବାପା ମା କୁକୁର ଭଳିଆ ପଡିକି ରହିଥିଲେ, କିନ୍ତୁ ସେଇ ବାପା ମା ଦିନେ ବିରୋଧ କଲେନି ଯେ ତା ପୁଅ ଆଉ ଗୋଟେ ଝିଅ ଯେତେବେଳେ ଧରି ଆଇଲା।
ଆଟଲିଷ୍ଟ ତାଙ୍କ ବାପା ମା ଏଠି ବିରୋଧ କରିଥାନ୍ତେ ବି ଗୋଟେ ଝିଅର ଜୀବନ
ଆଉ ତା ବାପା ମା ହଉଛି ନାଟକର ମାଉରୀ, ମେନ୍ ମାଉରୀ ହଉଛି ତା ବାପା ମା।
ବାପା ମାନେ ସେ ପିଲା ତ ଯଦି ଇଚ୍ଛା ନଥିଲା କଣ ବାହା?
ନା, ବାପା ମା ଯଦି ମନା କରିଥାନ୍ତେ, ବାପାକୁ ତ ଏତେ ସପୋର୍ଟ ସିଏ କରୁଥିଲା, ଏତେ
ସେ ସପୋର୍ଟ ଆକ୍ଚୁଆଲି କରୁନଥିଲା, ସେ ଦେଖେଇ ହଉଥିଲା। ସପୋର୍ଟ କରିଥିଲେ ସେ ଆଉ ଗୋଟେ ଝିଅ କାହିଁ ଆଣିଥାନ୍ତା?
ଦେଖେଇ ହୁଅନ୍ତି, ହଁ, ସେ ଦେଖେଇ ହଉଥିଲା। ଜଣେ ଜଣେ ଦେଖେଇ ହୁଅନ୍ତି ନା, ଧଳା ପିନ୍ଧିକି ଆମ ହୃଦୟ ପୁରା ଧଳା କିନ୍ତୁ ଭିତର ପୁରା କଳା, ସେଇଭଳିଆ ଆଉ।
ସେଇଭଳିଆ
ଦେଖେଇ ହବା ତାକୁ କହନ୍ତି। ମାନେ ମୋ ନାନୀର ଜୀବନ ପୁରା ବର୍ବାଦ କରିଦେଲା ଜଣେ ମଣିଷ।
ଗୋଟେ ଯଦି କିଏ ଦେଖୁଥିବେ ଆଇନ ଯିବି ମାନେ
ଯଦି ଆଇନ ର ମାନେ କୋଉମାନେ ସମ୍ବିଧାନ ଯୋଉମାନେ ବନଉଛନ୍ତି ଦେଖୁଥିବେ, ଦୟାକରି ଏଇ ଆଇନଟା ଯଦି ଉଠେଇ ଦିଅନ୍ତେ ବହୁତ ଭଲ ହୁଅନ୍ତା। ବହୁତ ଝିଅଙ୍କ ଜୀବନ ହେଲା ବର୍ବାଦ।
Divorce ପରେ ବାହା ହୁଅନ୍ତୁ। ମ୍ୟାରେଜ କରିଥିବେ ଜଣେ।
ଡିଭୋର୍ସରେ କଣ ସେ ଦେଖନ୍ତି କାହାର ଭୁଲ କଣ ଅଛି, ଏଠି ତ ଦେଖା ଦୁଖି ନାହିଁ ଡାଇରେକ୍ଟ।
ଡାଇରେକ୍ଟ ଜଣେ ଆଉ ଜଣେ
ମହିଳା ଥାନାରେ ଯୋଉଟା ହବା କଥା, ଆପସ ଯୋଉ କୁହନ୍ତି ବୁଝାମଣା କି ହେଲା ଯୋଉ ସବୁ ହୁଏ ସେଗୁଡା କିଛି ହେଲା
ବୁଝାମଣା, ବୁଝାମଣା। କୋର୍ଟ ଅଫ ଲ ରେ ଯୋଉଟା ହବା କଥା ସେ ତ ଆଇଲା।
ସେଟା କେମିତି ହବ? ସେ ତ ଆସିଲା, ତା ସହିତ ଗଲା।
କିଛି କଲା ନାହିଁ ନା କେସ୍ ବାସ କିଛି, ସେ ଥରେ ହେଲେ ଯାଇନାହାନ୍ତି କୋର୍ଟ।
ଆଉ ଗୋଟେ ସିନା ଆମର କୋର୍ଟ ପ୍ରୋସେସଟା ବି ଏତେ ହାରାମ ଆମ ଓଡିଶାରେ, ତ ଲାଗିଯିବ ବର୍ଷ ବର୍ଷ, 10 ବର୍ଷ, 15 ବର୍ଷ ଲାଗିଯିବ।
ଆମ ଡିଭୋର୍ସ ହବ କି ନାଇଁ ଭଗବାନ ଜଣା, ଏଇଟା 20 ବର୍ଷ ଲାଗିଯିବ।
20 ବର୍ଷ ଲାଗିଯିବ। ସେଦିନ ଆମର କେସ୍ ଚାଲିଛି ଚାଲିଛି ଚାଲିଛି, କୋଉ ଡାକିବେ 3 ବର୍ଷ 4 ବର୍ଷରେ ଯେତେବେଳେ ଇଏ ବୁଢୀ ହେଇସାରିବ।
ସିଏ ତାର ବାହା ହେଇସାରିଲାଣି।
କି ପୁଅ ଝିଅ ବି ହେଇସାରିବନି କିଛି।
ପୁଅ ଝିଅ ବି ହେଇସାରିବେନି, ଆମେ ପତା ରଖୁନୁ ଆଉ। ସେ ତାର ବାହା, କାରଣ ଓଡିଶା ବାହାରେ ସେ ରହୁଛନ୍ତି, ସେ ବାହା ହେଇକି ତାର ପୁଅ ଝିଅ ହେଇସାରିଲାଣି। କିନ୍ତୁ ମୋ ନାନୀ ଏଠି ଦେଖ ଆମ ଘରେ ପଡି ରହିଛି, ଏପର୍ଯ୍ୟନ୍ତ ତାର ଡିଭୋର୍ସ ହେଇନି।
ଆଉ ଗୋଟେ କଥା, ମାନେ କେମିତିକା ଆଇନ ଫାଇନ, ଗୋଟେ ଝିଅ ଯଦି ଲଢିବ, ମୋ ସ୍ୱାମୀ ଆଉ ଗୋଟେ ବାହା ହେଇଯାଇଛି, ସେଠି କୁହାଯାଉଛି ତମେ ଲିଭରେ ସେ ରହିଛି, ମାନେ ତମେ ସେଠି କିଛି କରିପାରିବନି।
କିଛି କରିପାରିବନି, ତମେ କିଛି ଷ୍ଟେପ ନେଇପାରିବନି।
ହେଲା।
ଏଇଟା ଗୋଟେ ସବୁଠାରୁ ଫାଲତୁ ଆଇନ।
ହଁ, ତମର କିଛି ଅଧିକାର ନାହିଁ। ଏ ପର୍ଯ୍ୟନ୍ତ ଯେତିକି ଆମ ଯୌତୁକ ଫୌତୁକ ଯାଇଥିଲା, ଏ ପର୍ଯ୍ୟନ୍ତ କିଛି ବି ଅଣା ହେଇନି ସେଗୁଡ଼ା ସବୁ।
ହେରା କିଛି ଅଣାଇନି।
ସେଗୁଡ଼ା ସେମିତି ହିଁ ଅଛି। ଆମେ ତ ଭାବିଥିଲୁ ସେ ପୁଣି ଆଉଥରେ ଯିବ କି କ'ଣ ଗୋଟେ ହେଇପାରିବ, କିନ୍ତୁ କିଛି ଗୋଟେ ହେଇପାରିଲା ନାହିଁ। ଆମ ତରଫରୁ ଆମେ ବହୁତ ଚେଷ୍ଟା କରିଥିଲୁ।
ଆମ ତରଫରୁ ଆମେ ମ୍ୟୁଚୁଆଲ କରିବା ପାଇଁ ବହୁତ ଚେଷ୍ଟା କରିଛୁ। ମାନେ ସେ ସମାଜସେବୀ ପଠେଇଛୁ, ମାନେ ନିଜ ସମ୍ପର୍କିତ ଲୋକଙ୍କୁ ପଠେଇଛୁ। ମାନେ ତାଙ୍କର ତ ଆଉ ଗୋଟେ ଲଭ୍ ଆଫେୟାର ଥିଲା, ସେ କାହିଁ ଆଉ ଶୁଣିବେ କିଛି କଥା? ଯଦି ସମାଧାନ ସେମାନଙ୍କ ଆମେ ଯେତିକି ମାନେ ଟ୍ରାଏ କରିଛୁ ସମାଧାନ ମ୍ୟୁଚୁଆଲ କରିବା ପାଇଁ, ତାଙ୍କ ତରଫରୁ ଯଦି ଥରେ ମ୍ୟୁଚୁଆଲ ପାଇଁ ଚାହିଁଥାନ୍ତା, ତାହେଲେ ମ୍ୟୁଚୁଆଲ ହେଇଥାନ୍ତା।
ଆମେ ଯୋଉମାନେ
କିନ୍ତୁ ତାଙ୍କ ତରଫରୁ ଥରେ ବି ଚାହିଁଲେ।
ଖାଲି ତା ବାପା ମା ଚାହିଁଥିଲେ କି ତା ସେ ପିଲା ଚାହିଁଥିଲେ ହେଇଥାନ୍ତା, କିନ୍ତୁ ସେ ଟୋଟାଲ ମନା କରିଦେଲା, କହିଲା ନା ମୁଁ ମହାପୁରୁଷ, ଇଏ ସିଏ, ମୁଁ ତ ଲଭ କରିଛି, ମୋର ଲଭ ପ୍ରେମରେ ଭାସୁଛି। ଆଉ ସେ ଉଠିଲା, ଆଉ ସିଏ କାହିଁକି କାହା ଜୀବନ କ'ଣ ହେଲା ସେ ତାର ଏଥିରେ ମତଲବ କ'ଣ?
କିନ୍ତୁ କେତେ ମାନେ ଆପଣ ନିଜେ କୁହନ୍ତୁ, କେତେ ଦୂର ଠିକ ଏଇଟା? ଜଣେ ଝିଅକୁ ବାହା ହବୁ, ଆଉ ଗୋଟେ ଝିଅ ସହିତ ଯାଇକି ରହିବୁ, ଜଣେ ଝିଅ ଜୀବନ ନଷ୍ଟ କରିବୁ, ଏଇଟା କଣ ଠିକ କଥା କି?
ନା, ଏଟା ଗୋଟେ ଛୋଟିଆ କଥାଟା ଗୋଟେ ଗୋଟେ ମଣିଷ ଜୀବନ ସହିତ ଖେଳିବା କଣ ଛୋଟିଆ କଥାଟି କି?
ନା, ଜଣେ ଗୋଟେ
କମେଣ୍ଟ ଏଇନା କିଏ ଶୁଣୁଛି? ଗୋଟେ ପୁଅ ମାନେ ଶୁଣି ନଥାନ୍ତା, କିନ୍ତୁ ଝିଅ ପିଲାଟା 100% ଶୁଣିବ।
ସିଏ ଦେଖନ୍ତୁ, ଦିଟା ଯାଇକି ବାହା ହେଲା।
ତାକୁ କେହି କହିବେନି।
ତାକୁ କେହି କହୁନାହାନ୍ତି। ସିଏ ତାଙ୍କର ତାର ଛୁଆ ପିଲା ହେଲେଣି, ସିଏ ତାର ରହିଲାଣି ଶାନ୍ତିରେ, ତାକୁ କେହି ବି କିଛି ଆଙ୍ଗୁଳି ବି ଦେଖେଇବେନି। କିନ୍ତୁ ମୋ ନାନୀ ଉପରେ ବହୁତ ସାରା ଆଙ୍ଗୁଳି ଉଠୁଛି।
ଚିନ୍ତା କରୁନାହାନ୍ତି ଆପଣ ମାନେ କେତେ ଥର ପଚାରିଛନ୍ତି କାହିଁକି ଘରେ ରହିଛି?
ବହୁତ ଲୋକ ବହୁତ ହେଇ ଆସିକି ତା ବାପ ଘରେ ଆପଣ ମାନେ ବି କହୁଛନ୍ତି କି ନାହିଁ?
ଆପଣ ମାନେ ବି ଚିନ୍ତା କରନ୍ତୁ।
ଆପଣ ମାନେ କହୁନାହାନ୍ତି? ଆପଣ ମାନେ ଅଧିକାଂଶ କହୁଛନ୍ତି କି ନାହିଁ?
ଲୋକମାନେ କମେଣ୍ଟ କଲେ ବୋଲି ଆଜି ଆମେ ରିପ୍ଲାଇଟା ଦେବାକୁ ଚାହିଁଲୁ।
କାହିଁକି ତମ ହଁ, ଆପଣ ମାନେ ବି କହୁଛନ୍ତି ନାହିଁ, ସେ ତ ବାହା ହେଇଛନ୍ତି, ତମ ଘରେ କାହିଁକି ଆସିକି ରହୁଛନ୍ତି? ଆପଣ ମାନେ କହୁଛନ୍ତି। ସେମିତି ସମସ୍ତଙ୍କ ଆଙ୍ଗୁଳି ସେମିତି ଯାଉଛି। ଗୋଟେ ଝିଅଟା ବାହା ହେଇ ସାରିଲା ପରେ ଯେତେବେଳେ ବାପ ଘରେ ଆସି ରୁହେ ନା, ଆଙ୍ଗୁଳି ସମସ୍ତଙ୍କର ଉଠେ।
କାରଣ ସେ ଝିଅ
ତାର କଣ ହେଇଛି ଜାଣିପାରନ୍ତିନି।
କାରଣ ସେ ପୁଅ ଆଉ ଯଦି ପୁଅ ହେଇଥାନ୍ତା, କେହି ଉଠେଇ ନଥାନ୍ତା।
ସେ ଝିଅ ବୋଲି ସେ ତା ଆଙ୍ଗୁଳିଟା ଉଠିବ, ପୁଅ ହେଇଥିଲେ ତା ଆଙ୍ଗୁଳି ଉଠିବନି। ସମାଜ ଏବେ ବି ଆଜ୍ଞା ବଦଳିନି, ଯେମିତି ଥିଲା ସେମିତି ହିଁ ଅଛି।
ଆହୁରି ଖରାପ ହେଇଛି ଲିଭରେ କରିଦେଇକି।
ଲିଭ୍ କରିକି ବେଶୀ ଖରାପ କରୁଛନ୍ତି। ଆଗରୁ ଯେମିତି ଆଇନ ପ୍ରଣୟନଟା ଥିଲା ଠିକ ଥିଲା। ଏମାନେ ଯୋଉ କରୁଛନ୍ତି, ଯୋଉ ଏମଏଲଏ ଏମପି ମାନେ ଯୋଉ ଆଇନ ତିଆରି କରୁଛନ୍ତି, ଏ ଆଇନର ଟିକେ ଭ୍ୟାଲୁ ବି ରହୁନି। ଖାଲି କିଛି ନିରୀହ ଜୀବନଙ୍କର ମାନେ ନିରୀହ ମାନଙ୍କର ଜୀବନ ଏମିତି ମାନେ ସ୍ପଏଲ କରିଯାଉଛି କହିଲେ ଚଳେ।
କଣ କହିବି?
ସେଟା ହାଇ ପ୍ରୋଫାଇଲ ଯୋଉ ଲିଭ୍, ସେ ହାଇ ପ୍ରୋଫାଇଲ ନା, ସିଏ ଅଲଗା ଅଲଗା ରହିପାରିବେ।
ଏବେ ହଉଛି
ଏଟା ଗରିବ ଲୋକଙ୍କ ପାଇଁ ସେଟା ନୁହଁ।
ତା ଭିତରେ ଆହୁରି ଅନେକ କଥା ଅଛି ଯୋଉଟା କି ଆମେ ଭିଡିଓରେ କହୁନୁ।
ଆମେ କହିପାରୁନାହୁଁ।
ହଁ, କହିପାରୁନୁ।
ବହୁତ କଥା ଅଛି, ବହୁତ ଅକୁହା କଥା ଅଛି।
ଯଦି ଯଦି ଆପଣମାନେ ଚାହାନ୍ତି, ତାହେଲେ ନେକ୍ସଟ ଆଉ ଗୋଟେ ଭିଡିଓ କରିବୁ, ତା ବିଷୟରେ ଆହୁରି ଅନେକ କଥା ଆମେ ଆପଣମାନଙ୍କୁ କହିବୁ।
ନା, ଗୋଟିଏ କଥା ହଉଛି, ଆପଣମାନେ ଟିକେ କୁହନ୍ତୁ ଏବେ ଯୋଉଟା ଠିକ, ଯୋଉ ଆପଣମାନେ କହୁଛନ୍ତି କମେଇ ରହିଛି, କମେଇ ରହିଛି, ଆପଣ ଭଳିଆ ବହୁତ ସାରା ଆମ ଏରିଆରେ ସମସ୍ତେ କହୁଛନ୍ତି, ଯିଏ ଦେଖୁଛି ସିଏ କହୁଛି, ମତେ କହୁଛି, ସିଏ ଏବେ କଣ କରିବ?
ମାତ୍ର ଗୋଟେ ବର୍ଷ ତା ଶାଶୁ ଘରେ ରହିଛି, ତାପରେ ଆମ ଘରେ।
ତା ଶାଶୁ ଘରେ ମାତ୍ର ସିଏ ଗୋଟିଏ ବର୍ଷ ରହିଛି।
ଆଉ ସେଇଟା କେତେ କଷ୍ଟ ରହିଛି ସିଏ
ବିବାହ ମାନେ ହେଲା ଯୋଉ କେତେ କଷ୍ଟ ସହି ସେ ରହିଛି, ମାନେ କେତେ ଗାଳି, କେତେ ମାନେ ଯାହା ବି ବିତି ତା ସହିତ ଗୋଟେ ବର୍ଷ ସେ ତା ଶାଶୁ ଘରେ ରହିଛି।
ମାଡ଼ ଗାଳି ମାନେ ମଣିଷ ଜୀବନରେ ଯୋଉଟା ନୁହେଁ, ମାନେ ତାକୁ ପଶୁ ଭଳିଆ ବି ଅତ୍ୟାଚାର କରିଛନ୍ତି।
ସେ କେବେ ଦେଖାଇଲେ ଆପଣ ଦେଖୁଥିବେ, ଆଉ ଆପଣମାନେ ଭିଡ଼ିଓରେ ଦେଖୁଥିବେ ତ କୋଉଠି ତାକୁ ମାରିପାରିବେ? କାମ ଫାମ ସବୁ ଦେଖିବେ, ସେ ଘରର ସବୁ କରୁଛି, କରୁଛି କି ନାହିଁ? ମାନେ କୋଉ ଗୁଣରେ ମନାଲି କମ ନାହିଁ। କିନ୍ତୁ ଭଗବାନ ଏମିତିଆ ଗୋଟେ ତା ସହିତ ସମ୍ପର୍କ ଯୋଡ଼ିଲା ଗୋଟେ ଲୋକ ସହିତ, ଯିଏକି ଆଉ ଜଣକୁ ଲଭ୍ କରୁଥିଲା, ସେ ତାକୁ ନେଇକି ପଡ଼ିଲା। ମାନେ ବହୁତ ଖରାପ। ଏବେ ସିଏ କ'ଣ କରିବ କ'ଣ ନାହିଁ, ମାନେ ଟେନସନ୍। ଆଉ ଗୋଟେ ଆରେଞ୍ଜ ମ୍ୟାରେଜ, ପୁଣି ଗୀତାର ବାହାଘର ଅଛି, ଆମକୁ ଡର ଡର ଲାଗୁଛି। ଆପଣମାନେ ତଥାପି କହୁଛନ୍ତି ଗୀତାର କାହିଁକି ବାହାଘର ହଉନି, ବାହାଘର ହଉନି। ସେମିତିକା ପରିବାର ଆମେ ଖୋଜୁଛୁ। ସତ କହିବାକୁ ଗଲେ ଆମେ ସେଇଭଳିଆ ପରିବାର ଖୋଜୁଛୁ ଯେମିତିକି
ଭଲ ପରିବାର। ଜଣଙ୍କର ତ ବର୍ବାଦ ହେଇଗଲାଣି, ଆଉ ଜଣଙ୍କୁ ବର୍ବାଦ ହବା ନାହିଁ।
ହେଇଗଲାଣି। ଆଉ ଜଣେ ଆଟଲିଷ୍ଟ ଭଲ ରହୁ, ସେଇଥିପାଇଁ ଆମର ହେଲା ଯୋଉ ସମୟ ହେଇଯାଉଛି। ଏମିତି ଚାହିଁଲେ
ନାଇଁ, ତଥାପି ଖୋଜାଖୋଜି ଚାଲିଛି। ଆମ ପସନ୍ଦ, ଆମେ ତ ଥରେ ଧୋକା ଖାଇଗଲୁଣି, ତ ଭଗବାନ ଇଚ୍ଛାରେ ଯଦି ଗୋଟେ ଭଲ ମିଳିଗଲା ତାହେଲେ ଭଲ କଥା। ଭଗବାନ ଉପରେ ଡିପେଣ୍ଡ କରେ। ଆଜିକାଲି ମଣିଷ ତ ଚିହ୍ନିବା ବହୁତ କଷ୍ଟ। ଏତେ ସହଜରେ ଚିହ୍ନି ହବନି ମଣିଷକୁ। ଯାହା କୁହନ୍ତି କଳାମୁଣ୍ଡିଆକୁ ବିଶ୍ୱାସ କରିହବନି ଏତେ ସହଜରେ।
ଆଉ କିଛି କିଛି ଦିନ ସେଇଥିପାଇଁ ରହିଗଲେ। ବାପା ଭାଇ କହିଲେ ଆଉ ହେଲା ବାହାଘରଟା ମାନେ
ତା ଭିତରେ ଆରେଞ୍ଜ ମ୍ୟାରେଜ ତ କରିବାକୁ ଗଲେ ଟିକେ ସମୟ ଲାଗିବ। ଆପଣମାନେ ଖୋଜିବେ, ବର୍ଷେ 2 ବର୍ଷ ଲାଗିବ। ଆଉ ଏଇ ବର୍ଷଟା ଆମେ ଖୋଜା ଆରମ୍ଭ କରିଦେଇଛୁ।
ଆଉ ଜଣଙ୍କ ସହିତ ଏମିତି ଘଟିଗଲାଣି ବଡ଼ ଭଉଣୀ ସହିତ, ଆଉ ଜଣଙ୍କ ସହିତ ନ ଘଟୁ, ସେଇଭଳିଆ ସବୁଆଡ଼ୁ ଦେଖିକି ସବୁ କରାଇଲା ବେଳକୁ ସମୟ ନେଇଯାଉଛି। ଆପଣମାନେ କହୁଛନ୍ତି ଯେ କାହିଁ ବାହାଘର ହଉନି, ଏଇଟା
ୟାର ବୟସ ବି ଆକ୍ଚୁଆଲି ବେଶୀ ନୁହଁ, ହେଲା କି? ଆପଣମାନଙ୍କୁ ଲାଗୁଥିବ ବହୁତ ଏଜ୍ ହେଇଗଲାଣି। ସିଏ ଯଦି ହେଇଥିବ 30 32, ଚିନ୍ତା କରନ୍ତୁ ଇଏ ତା ଠାରୁ 4-5 ବର୍ଷ ସାନ, ସେଇ ଅନୁସାରେ ବୟସ କେତେ ହେଇଥିବ ଆପଣମାନେ କହିବେ। ଆଜି ପାଇଁ ଭିଡ଼ିଓଟି ଏତିକି।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଆମେ ଉତ୍ତର ଦେବୁ, କାହିଁକିନା ଆପଣମାନେ ହେଉଛନ୍ତି ଆମ ଫ୍ୟାମିଲି ମେମ୍ବର। ଆଉ ବେଲ୍ ଆଇକନ୍ଟା ଗୋଟେ ଦବେଇ ଦିଅନ୍ତୁ। ନୂଆ ନୂଆ ଯେଉଁ ଭିଡ଼ିଓ ଆସିବ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଏବେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଇଦେଲୁ, ଆଉ କ'ଣ କହିବେ? ଆଜିର ଭିଡ଼ିଓ ଏତିକି ରହିଲା, ଆଉ ନା ଭାଇ?
ହୁଁ।
ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।